ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଥରେ ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ ସମସ୍ତେ ହୋଲିକୁ ଭଲସେ ଏନ୍ଜୟ କରନ୍ତୁ, ଫ୍ୟାମିଲି ମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭଙ୍କ ସହିତ, ଆଉ ସେଫଲି ଏନ୍ଜୟ କରନ୍ତୁ। ଆଉ ଛୁଆମାନଙ୍କୁ ତ ପୁରା ସେଫଲି, ସେମାନଙ୍କୁ ଛାଡ଼ିବା ପୂର୍ବରୁ ତାଙ୍କୁ ପୁରା କେୟାର ସହିତ ଛାଡ଼ନ୍ତୁ ଖେଳିବା ପାଇଁ। ଆଉ ଯେମିତିକି କିଛି ନହେଲେ ଆପଣ ନଡ଼ିଆ ତେଲ ଟୋଟାଲ ବଡ଼ିରେ ସେମାନଙ୍କର ଲଗେଇ ଦିଅନ୍ତୁ। ଆଉ ଯେମିତିକି ଯେଉଁ ଅଲଗା କଲର୍, ମୁଁ ତ ଅଲଗା କଲର୍ କିଛି ଛୁଆମାନଙ୍କୁ ଦିଏନି, ମୁଁ ଖାଲି ଏଇ ଅବିର ଦିଏ। ଆଉ ଯେଉଁ ପିଚକାରୀରେ ପାଣି କଲର୍ ହେବା ପାଇଁ ଯେଉଁ ପିଚକାରୀ ସେମାନେ ଖେଳିବା ପାଇଁ, ସେଇ କଲର୍ଟା ଦିଏ। ଆଉ ଅଲଗା କିଛି ଡେଞ୍ଜର କଲର୍ କିଛି ବି ମୁଁ ଆଣେନି। ଆପଣମାନେ ବି ସେମିତି ଛୁଆମାନଙ୍କୁ ବେଶୀ କିଛି ଇଆଡ଼ୁ ସିଆଡ଼ୁ କଲର୍ ଦିଅନ୍ତୁନି, କାହିଁକିନା ସେଇଟା ସ୍କିନ୍ ପାଇଁ ବହୁତ ଖରାପ। ଆଉ ଫ୍ରେଣ୍ଡସ୍, ହୋଲି ସମସ୍ତେ ବହୁତ ଭଲରେ ଏନ୍ଜୟ କରନ୍ତୁ। ହାପି ହୋଲି। ହଁ ଫ୍ରେଣ୍ଡସ୍, ହୋଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ଆମେ କ'ଣ କରୁଛୁ, ଆପଣମାନେ ଆମ ସହିତ ରୁହନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ବାଏ।
ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ହୋଲି ଦିନ ଏଇଠି ତ୍ରିଷ୍ଣାଶ୍ରୀର ଫ୍ରେଣ୍ଡସ୍ ମାନେ ଆସିକି ଆମ ଘରେ ହୋଲି ବୋଳୁଥିଲେ। ସେମାନେ ବି ତ୍ରିଷ୍ଣାଶ୍ରୀ ଗାଲରେ ଲଗେଇଥିଲେ, ମୋ ଗାଲରେ ବି ଲଗେଇଥିଲେ ଏମିତି। ଆଉ ତାପରେ ଛୁଆମାନେ ବାହାରେ ଯାଇକି ଖେଳିଥିଲେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ମୋର ଗାଧେଇକି କାମ ସବୁ ଛିଡ଼େଇଲା ପରେ ପଳେଇ ଆସିଥିଲି କିଚେନ୍କୁ। ଆଉ କିଚେନ୍ରେ ମୁଁ ଏଇଠି ବନଉଥିଲି ମଟର ତରକାରୀ। ମଟର ଆଳୁ ସିଝେଇ ଦେଇଥିଲି ଆଉ ଏଇଠି ତେଲ ବସେଇ ଦେଇଛି। ତ ଯେମିତି ଆଜ୍ ୟୁଜୁଆଲ୍ ମଟର ତରକାରୀ ବନେଇ ଦେଇଥିଲି। ଆଉ ଯେହେତୁ ହୋଲି ଥିଲା, ତ ଛୁଆ ତ ଟିକେ ବ୍ରେକଫାଷ୍ଟ କ'ଣ ଭଲ କରିବେ, ସେଥିପାଇଁ ଭାବିଲି କି ଆଉ ଭଲ ବୋଲି ତ ପୁରୀ ମଟର ତରକାରୀ କରିଦେଇଥିଲି। ଆଉ ଯେହେତୁ ବୁନ୍ଦି ଥିଲା, ତା ପୂର୍ବ ଦିନ ମୁଁ ଯେମିତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ବୁନ୍ଦି ଥିଲା, ତ ସେଦିନର ବ୍ରେକଫାଷ୍ଟ ଆମର ହେଇଯାଇଥିଲା ପୁରୀ ମଟର ତରକାରୀ ଆଉ ବୁନ୍ଦି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ତେଲ ତ ଗରମ ହେଇଗଲା, ମୁଁ ପକାଇଦେଲି ଅଦା ରସୁଣ ପିଆଜର ପେଷ୍ଟ ଆଉ ପକାଇଦେଲି ଟମାଟୋ ଗୋଟେ କାଟିକି, ଆଉ ଯେମିତି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଆଉ ମୁଁ ମଟର ତରକାରୀ ପକାଇଦିଏ ଟିକେ ଚିକେନ୍ ମସଲା। ତାପରେ ଫ୍ରେଣ୍ଡସ୍, ମସଲାଟାକୁ 5ରୁ 7 ମିନିଟ୍ କଷିବା ପାଇଁ ଛାଡ଼ିଦିଏ। ତାପରେ ମସଲାଟା ପୁରା କଷି ହେଇଗଲେ ମୁଁ ଆଳୁ ଆଉ ମଟର ଆଉ ଆଳୁର ଯେଉଁ ସିଝାଟା, ଆଳୁକୁ ଚୋପା ଛଡ଼େଇ ଟିକେ ହାଲକା ଗୁଣ୍ଡ କରି ପକାଇଦିଏ। ପୁରା ସିମ୍ପଲ୍ ମଟର ତରକାରୀ। ଆଉ ଯଦି ଆପଣମାନେ ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇ ପାରିବେ, ଆହୁରି ଭଲ। ଭଲ ଧନିଆ ପତ୍ର ତ ନିଶ୍ଚିନ୍ତ ଭଲ ଲାଗେ ଆଉ ଗାର୍ନିସିଂ ବି ଭଲ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଥାଏ। ହଁ ଫ୍ରେଣ୍ଡସ୍, ଏମିତି ଥିଲା ହୋଲି ଦିନର ଭିଡ଼ିଓ। ଆଉ ହୋଲି ଦିନ ଆଉ ବେଶୀ କିଛି ତ ହେଇନଥିଲା। ତ ଆଉ ମୁଁ ଲଞ୍ଚର ଭିଡ଼ିଓଟା ଆପଣମାନଙ୍କ ସହିତ ବନେଇ ମାନେ ସେୟାର କରିନି। ମୁଁ ଲଞ୍ଚରେ ଆଉ ଭିଡ଼ିଓ ବନେଇ ନଥିଲି। ତ ଯେହେତୁ ହୋଲିକି ଚୈତ୍ର ମାସ ହେଇଯାଉଛି ଆଉ ଚୈତ୍ର ମାସରେ ଆମେ ନନଭେଜ୍ ଖାଉନି ମୁଁ, ତ ସେଥିପାଇଁ ଆଉ କିଛି ନନଭେଜ୍ ସେଦିନ ନଥିଲା। ତ ଭେଜ୍ରେ ହିଁ ସବୁ ଥିଲା। ଏମିତି ଥିଲା ହୋଲିର ବ୍ଲଗ୍ଟା। ଆପଣମାନେ କିଏ ସବୁ କ'ଣ ହୋଲିରେ କେମିତି ଏନ୍ଜୟ କଲେ, କମେଣ୍ଟରେ କହିବେ, ନିଶ୍ଚିନ୍ତ କମେଣ୍ଟରେ କହିବେ।
ହଁ ଫ୍ରେଣ୍ଡସ୍, ଏଇଠି ତ ମୋର ମସଲା ବନିକି ପୁରା ରେଡ଼ି ହେଇଗଲା। ଆଉ ଏବେ ଯେଉଁ ଆଳୁ ମଟରଟା ମୁଁ ସିଝେଇ ଦେଇଥିଲି, ତ ଏବେ ପକାଇଦେବା। ତାପରେ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା, ତ ବନେଇକି ରେଡ଼ି ହେଇଯିବ ମଟର ତରକାରୀ। ତାପରେ ଫ୍ରେଣ୍ଡସ୍, ମଟର ତରକାରୀ ହେଇଗଲା ପରେ ମୁଁ ବନେଇ ଦେଇଥିଲି ପୁରୀ। ଏଇଠି ଫ୍ରେଣ୍ଡସ୍, ମୁଁ ପ୍ରେସରରେ ସିଝେଇ ଦେଇଥିଲି ଆଳୁ ମଟର, ଯେମିତି ଆପଣମାନଙ୍କୁ କହିଲି, ତ ଦେଇଦେଲି। ଏବେ ତରକାରୀ ହେଇ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ଗରମ ମସଲା, ତ ଆମର ତରକାରୀ ବନିକି ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି କଡ଼େଇରେ ତେଲ ବସେଇ ଦେଇ ଦେଇଥିଲି। ଆଉ ତେଲ ଗରମ ହେଲା ପରେ ପୁରୀ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ପୁରୀ ଛାଣି ଦେଇଥିଲି। ତ ଛୁଆମାନଙ୍କୁ ତାପରେ ବ୍ରେକଫାଷ୍ଟ ଦେଇ ଦେଇଥିଲି ତ୍ରିଷ୍ଣାଶ୍ରୀକି ବ୍ରେକଫାଷ୍ଟ କରିବା ପାଇଁ। ହଁ ଫ୍ରେଣ୍ଡସ୍, ହୋଲିର ବ୍ଲଗ୍ଟା ଏତିକି ଥିଲା। ମୁଁ ଆଉ ଆଗକୁ ସେଇଦିନ ଆଉ ଭିଡ଼ିଓ କରିପାରିଲିନି, ଦେହ ଟିକେ ବି ଭଲ ଲାଗିଲାନି, ସେଥିପାଇଁ ଆଉ ଆଗକୁ ଆଉ ବ୍ଲଗ୍ କିଛି ବନେଇ ପାରିଲିନି। ଆଉ ଆପଣମାନେ କିଏ କ'ଣ ହୋଲିରେ ସବୁ କ'ଣ କରିକି ରେସିପି ସବୁ ଖାଇଲେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଯେହେତୁ ହୋଲି ଗୋଟେ ସ୍ପେଶାଲ୍ ଡେ, ତ ଆମ ସମସ୍ତଙ୍କ ପାଇଁ ହୋଲିଟା ବହୁତ ସ୍ପେଶାଲ୍। ତ ସେଇ ସ୍ପେଶାଲ୍ ଡେକୁ ତ ସ୍ପେଶାଲ୍ କଲେ ହିଁ ଭଲ ଲାଗେ, ସେଥିପାଇଁ ଆଉ ବେଶୀ କରି ଛୁଆମାନଙ୍କ ପାଇଁ ହିଁ ଭଲ ଲାଗେ। ହଁ ଫ୍ରେଣ୍ଡସ୍, ସେ ହୋଲି ପରଦିନ ଥିଲା ମୋର ବାର୍ଥଡ଼େ। ଆଉ ମୋ ବାର୍ଥଡ଼େରେ ତ୍ରିଷ୍ଣାଶ୍ରୀ, ମୁଁ ତ ବେଶୀ କିଛି ସେମିତି ଆରେଞ୍ଜ କରିନଥିଲି, କିନ୍ତୁ ତ୍ରିଷ୍ଣାଶ୍ରୀ କ'ଣ କରିଥିଲେ ତ ତ୍ରିଷ୍ଣା ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ତ୍ରିଷ୍ଣା ମୋର ମେସୋରୁ ଅର୍ଡ଼ର କରିଦେଇଥିଲା।
ଆଉ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ହଁ, ଆଉ ଶ୍ରୀ ତା ତରଫରୁ, ମୁଁ ଯେହେତୁ ଚା ପିଏ, ତ ଶ୍ରୀ ଦୁଇଟା ମାନେ "I love mom" ଲେଖା ହେଇଛି ଆଉ ଗୋଟେ "I love dad" ଲେଖା ହେଇଛି, ଦୁଇଟା କପ୍ ଅର୍ଡ଼ର କରିଥିଲା। ତ ଦୁଇ ଜଣ ତାଙ୍କ ତରଫରୁ ଥିଲା ଏଇଟା ଗିଫ୍ଟ। ଆଉ ଏଇ କେକ୍ ଯେଉଁ ଦେଖୁଛନ୍ତି, କେକ୍ଟା ମୋ ବଡ଼ ଭଉଣୀ ପଠେଇଥିଲା। ତ କେକ୍ଟା ହେଲା ବଡ଼ ଭଉଣୀର ଗିଫ୍ଟ। ତ ଏମିତି ସମସ୍ତେ ମିଶିକିରି ମୋର ବାର୍ଥଡ଼େ ସେଦିନ ସେଲିବ୍ରେଟ୍ ହେଇଥିଲା। ତ କେକ୍ଟା ବି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ବଡ଼ ଭଉଣୀ ଅର୍ଡ଼ର କରିଦେଇଥିଲା କେକ୍ଟା, କେକ୍ ଆସି ପହଞ୍ଚିଲା। ଆଉ ଯେହେତୁ ଆମ ଘରେ ଛୁଆମାନେ ସବୁ ରହୁଛନ୍ତି, ତ ଆଉ କିଛି ସେମିତି କିଛି ଖାଇବା ପିଇବା ହେଇନଥିଲା। କିନ୍ତୁ ଯେହେତୁ ଛୁଆମାନେ ରହୁଛନ୍ତି ଆଉ ତୃଷ୍ଣାଶ୍ରୀ କ'ଣ ଏକୁଟିଆ କେକ୍ କାଟିବେ, ଭଲ ଲାଗିବନି, ସେଥିପାଇଁ ସମସ୍ତେ ମିଶିକି ସେଲିବ୍ରେଟ୍ କରିଥିଲୁ। ହଁ ଫ୍ରେଣ୍ଡସ୍, କେକ୍ ମାନେ ଆମ ଘରର ଛୁଆ ଆଉ ତୃଷ୍ଣାଶ୍ରୀ, ମୁଁ ଏଇସବୁ ମିଶିକି କେକ୍ କାଟି ଦେଇଥିଲୁ। ଏମିତି ଥିଲା ବାର୍ଥଡ଼େର ଭିଡ଼ିଓ। ଆଉ ମୁଁ ତ ମୋର ଦେହ ଯେହେତୁ ଭଲ ନଥିଲା, ମୁଁ ସେତେ କିଛି କରିବା ପାଇଁ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ତୃଷ୍ଣାଶ୍ରୀ ଯେହେତୁ ପୁରା ମାସେ, ଗୋଟେ ମାସ ଆଗରୁ ସେ ମୋ ପାଇଁ ଡ୍ରେସ୍, ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି ମୁଁ ପିନ୍ଧିଛି, ସେ ଡ୍ରେସ୍ଟା ଅର୍ଡ଼ର କରିଦେଇଥିଲେ ମେସୋରୁ। ହଁ ଫ୍ରେଣ୍ଡସ୍, ଡ୍ରେସ୍ର ମାନେ ଯେତିକି ତା'ର ରେଟ୍ ଥିଲା, ତାକୁ ଚାହିଁଲେ ଡ୍ରେସ୍ଟା ବହୁତ ଭଲ ଅଛି। ମେସୋକୁ thanks. ଆଉ ଯଦି ଆପଣମାନେ ଚାହୁଁଛନ୍ତି, ମେସୋରୁ ହିଁ ଜିନିଷ ମଗାନ୍ତୁ। ମେସୋ ବହୁତ ବଢ଼ିଆ ମାନେ ଦେଉଛି ସବୁ ଜିନିଷ, ମୁଁ ଯେତିକି ଜାଣିଲିଣି। ଆଉ ମାନେ ଅଲଗା ସବୁ ମାନେ ଆମ ଇଏ ଅନୁସାରେ, ମାନେ ଆମ ବଜେଟ୍ ଅନୁସାରେ ମେସୋର ବହୁତ ଭଲ ଜିନିଷ ରହୁଛି। ତ ଏମିତି ଥିଲା। ଆପଣମାନେ ବାର୍ଥଡ଼େର ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।
Hi friends, good evening. ତ ଦେଖିଲେ ଯେମିତି ଆପଣମାନେ ଛୋଟ ବାର୍ଥଡେ ପାର୍ଟି ଆଉ ସବୁର ଆରେଞ୍ଜମେଣ୍ଟ ମୋ ଗୁଗୁନୁ ଧନୁଟା କରିଛି। ତ ମୁଁ ଟୋଟାଲି କିଛି ଇଣ୍ଟରେଷ୍ଟ ନଥିଲା ମୋର, କିନ୍ତୁ ମୋ ଝିଅ ସବୁ କରିଛି। ଆଉ ଯେଉଁ ଯେମିତି ଦେଖିଲେ ଆପଣମାନେ, ଏମାନେ ସବୁ ହେଲେ ଆମ ଘରର ଛୁଆ ସବୁ, ମୋ ଝିଅର ସବୁ ଦିଦିମାନେ। ତ ବାର୍ଥଡେ ପାର୍ଟି ହେଇଗଲା ଆଉ ଭଲ, ଯାହା ହଉ। Thank you, welcome. ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ହୋଲି ଭିଡ଼ିଓ ଆଉ ବାର୍ଥଡେ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ବେଲ୍ ବଟନ୍ ଟିଙ୍କିନି ବଜେଇକି ଅଲ୍ ଅପସନ୍କୁ ଟଚ୍ କରିବେ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ତା ପାଖରେ ଯେଉଁ ରେଡ଼୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ଯେମିତିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ଫ୍ରେଣ୍ଡସ୍, ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଦିନ ସହିତ।
ନୂଆ ବ୍ଲଗ୍ ସହିତ। Bye, take care.